ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, 1000 ସ୍କୋୟାର ଫୁଟ ଛାତରେ ଗ୍ରେଡିଂ କଲେ କେତେ ଟଙ୍କା ଖର୍ଚ୍ଚ ହେବ, ଏହି ଭିଡ଼ିଓରେ ଦେଖିଲେ ଆପଣ ଡିଟେଲ ସବୁ କିଛି।
ଦେଖନ୍ତୁ, ଇଏ 1000 ସ୍କୋୟାର ଫୁଟର ଛାତ। ଇଏ 1000 ସ୍କୋୟାର ଫୁଟର ଛାତ ବର୍ତ୍ତମାନ ଗ୍ରେଡିଂ କରାଯିବ। ଏଇ ଯେଉଁ ଲମ୍ବା ପଟ ଦେଖୁଛନ୍ତି, ଇଏ ଯାଉଛି ଆମର 40। ଯେଉଁ ଚଉଡ଼ା ପଟ ଦେଖୁଛନ୍ତି ଏପଟର, ଇଏ ଯାଉଛି 25 ଫୁଟ। ଏ ଗ୍ରେଡିଂରେ କେତେ ସିମେଣ୍ଟ, କେତେ ବାଲି ଲାଗିବ, ମୁଁ ଏ ଭିଡ଼ିଓରେ ସବୁକିଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଏ ଛାତର ଲେବୁଲ ଉପର ଅଂଶଟି, ଛାତର ଉପର ଅଂଶ ଲେବୁଲଟି ସମାନ ଭାବରେ ୱାଟର ଲେବୁଲ ରହିଛି ଉପର ଅଂଶଟି। ବର୍ତ୍ତମାନ ଏଇପଟ ଆମର ପୂର୍ବ ଦିଗ, ଏଇଟା ଉତ୍ତର ଦିଗ, ଏଇଟା ଦକ୍ଷିଣ ଦିଗ, ଏଇଟା ହେଉଛି ଆମର ପଶ୍ଚିମ ଦିଗ। ବାସ୍ତୁ ଅନୁସାରେ ପୂର୍ବକୁ ଆଉ ଉତ୍ତରକୁ ତାର ସ୍ଲୋପିଂ ରହିବ। ତେଣୁକରି ଏଇପଟକୁ ଆମେ ବିଲ୍ଡିଂଟା ଡାଉନ୍ କରାଯିବ, ଏଇଟା ଏପଟକୁ କିଛି ଡାଉନ୍ କରାଯିବ। କିନ୍ତୁ ସେପଟେ ଦେଖିଲେ ଏଇଟା ଯଦି ଲମ୍ବା 40 ଫୁଟ ରହୁଛି, ଏଇଟା 25 ଫୁଟ ଚଉଡ଼ା ରହୁଛି, ତାହେଲେ ସ୍ଲୋପିଂ ଏପଟକୁ ସେପଟ କରିବା ଭିତରେ ସେପଟେ କେତେ ମସଲା ହାଇଟ୍ କଲେ ଏପଟକୁ ତାର ସ୍ଲୋପ ରହିବ ଏବଂ ବର୍ଷା ପାଣି ଗଡ଼ିକି ଯିବ। କେତେ ବସ୍ତା ସିମେଣ୍ଟ, କେତେ ବାଲି ଆଉ ମଜୁରୀ କେତେ ଖର୍ଚ୍ଚ ହେଉଛି, ମୁଁ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। କିନ୍ତୁ 1000 ସ୍କୋୟାର ଫୁଟର ଛାତରେ ଗ୍ରେଡିଂ କରାଯିବ ବର୍ତ୍ତମାନ କେବଳ ବାଲି ମସଲାରେ। ଏ ଗ୍ରେଡିଂର ରେସିଓ ଭାଗ ବା ବାଲି ମସଲା ଭାଗଟା 5 1 କରାଯିବ। ତାମାନେ ଗୋଟିଏ ବସ୍ତା ସିମେଣ୍ଟରେ 5 ବସ୍ତା ବାଲି, ଏଇଭଳିଆ ହିସାବରେ ଗ୍ରେଡିଂ କରାଯିବ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଗାର୍ଡିଂର ଯେଉଁ ପଟେ ସ୍ଲୋପ୍ ରହିଛି, ତାର ପାଣି ନିଷ୍କାସନ ହେବା ପାଇଁ ଦେଖନ୍ତୁ, ମୁଁ ଦେଖିଦେବି। ଏଇ ଜାଗା ଆର ଏଇପଟେ ଡାଉନ୍ ପଟକୁ ରହୁଛି ପାଏ ମସଲା। ଦେଖନ୍ତୁ, ପାଏ ମସଲା ଦିଆଯାଇଛି ଏଇପଟ, ଏଇପଟ ଡାଉନ୍ ପଟ। ଏଇପଟର ଛାତର ବର୍ଷା ପାଣି, ସମସ୍ତ ବର୍ଷା ପାଣି ଏଇପଟ ଦେଇ ନିଷ୍କାସନ ହେବ। ଆଉ ଗୋଟେ ରହିଛି ଏଇଠି, ଆଉ ଗୋଟେ ରହିଛି ଏଠି, ଏଇ ଜାଗାଟା, ଆଉ ଗୋଟେ ରହିଛି ଏଠି। ଥିକନେସ୍ ପାଏ ହାଇଟ୍ ରହିଛି। ଏପଟେ ଉପର ମୁଣ୍ଡକୁ ମୁଁ ଯାଉଛି, ଦେଖିବେ ଉପର ମୁଣ୍ଡରେ କେତେ ରହୁଛି, ଯେଉଁ ପଟୁ ପାଣି ତଳ ମୁଣ୍ଡକୁ ଖସୁଛି। ଟିକିଲି କରାଯାଇଛି, ଏଇଠି ଗୋଟେ ଟିକିଲି ଅଛି। ଦେଖନ୍ତୁ, ଏଇଟା ରହୁଛି ଆମର 2 ଇଞ୍ଚ। ଦେଖନ୍ତୁ, ଏ ଆର ହାଇଟ୍ ରହିଛି ଟିକିଲି 2 ଇଞ୍ଚ। ଦେଖନ୍ତୁ, 1000 ସ୍କୋୟାର ଫିଟ୍ ଛାତରେ ବିଲ୍ଡିଂ କାମ ସମ୍ପୂର୍ଣ୍ଣ ସରିଯାଇଛି। ସିମେଣ୍ଟ 11ଟା ଲାଗିଛି, ଘୋଳାରେ ଏକଟା ସିମେଣ୍ଟ ଯାଇଛି, 10ଟା ସିମେଣ୍ଟ ବାଲି ମସଲାରେ ମିକ୍ସ କରାଯାଇଛି। 10ଟା ସିମେଣ୍ଟକୁ ଅଲ୍ଟ୍ରାଟେକ୍ ସିମେଣ୍ଟ ଯଦି ବ୍ୟବହାର କରୁଛନ୍ତି, ତାହେଲେ ଗୋଟିଏ ଅଲ୍ଟ୍ରାଟେକ୍ ସିମେଣ୍ଟକୁ 380 ଟଙ୍କା ଯଦି ପଡ଼ୁଛି, ତାହେଲେ 10ଟା ସିମେଣ୍ଟକୁ ଆମର ହେଇଯାଉଛି 4180 ଟଙ୍କା। ବାଲିକି ଯଦି ଆମେ ଦେଖିବା, 50 ବସ୍ତା ବାଲି ସେଥିରେ ଲାଗିଛି। ଏକ ବସ୍ତା ବାଲିକୁ ଗ୍ରାମାଞ୍ଚଳ ନଦୀ କଡ଼ିଆ ରେଟ୍ ହିସାବରେ 30 ଟଙ୍କା ପଡ଼ିବ। ତେଣୁ 50 ବସ୍ତାକୁ 1500 ଟଙ୍କା ପଡ଼ିବ। ଲେବର ଲାଗିଛନ୍ତି 3 ଜଣ ମିସ୍ତ୍ରୀ। ଗୋଟିଏ ମିସ୍ତ୍ରୀକୁ ଗ୍ରାମାଞ୍ଚଳ ପାଇଁ 600 ଟଙ୍କା ମଜୁରୀ ହେଲେ 3 ଜଣ ମିସ୍ତ୍ରୀକୁ 1800 ଟଙ୍କା ହୋଇଛି। ଲେବର, ମିକ୍ସ ଲେବର, ଯେଉଁଗୁଡ଼ାକ ଲେବର ମସଲା ତିଆରି କରନ୍ତି 3 ଜଣ, ଜଣକୁ 450 ଟଙ୍କା ମଜୁରୀ ହେଲେ 3 ଜଣଙ୍କୁ 1350 ଟଙ୍କା ହେବ। ଏହି ଗ୍ରାଡିଂରେ ମୋଟ ଖର୍ଚ୍ଚ ହୋଇଛି 8830 ଟଙ୍କା। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଦିଗ୍ଦର୍ଶନ ଦେଇଥାଏ, ତାହେଲେ ବନ୍ଧୁମାନେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।